ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ନୂଆ ନୂଆ କିଛି ଟିପ୍ସ ନେଇକି ଆପଣଙ୍କ ପାଖକୁ ମୁଁ ଚାଲି ଆସିଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର କରିଦେବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟରେ ନିହାତି ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓ କେତୋଟି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଟିପ୍ସଟି ହେଉଛି ଆମର ବୋତାମକୁ ନେଇକି। ଯେତେବେଳେ ଆମେ ସବୁ ବୋତାମ ଗୋଟିଏ ଜାଗାରେ ରଖିଦେଇଥାନ୍ତି, ଯେତେବେଳେ ଆମର ବୋତାମ ଦରକାର ହୁଏ, ବୋତାମ ବାଛିବାକୁ ଆମକୁ ବହୁତ ସମୟ ଲାଗିଥାଏ, ଗୋଟି ଗୋଟି କରି ବାଛିବା ପାଇଁ ପଡ଼ିଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଏହିପରି ବଡ଼ ବଡ଼ ସେଫ୍ଟି ପିନ୍ କେତୋଟି ନେଇଯିବା। ସେଇ ସେଫ୍ଟି ପିନ୍ରେ ଗୋଟିଏ କଲର୍ର ବୋତାମରେ ଗୋଟିଏ ସେଫ୍ଟି ପିନ୍ରେ ମାରିନେବା। ଦେଖନ୍ତୁ ମୁଁ କେମିତି ମାରିଛି, ଠିକ୍ ସେମିତି ମାରିନେବେ ଆପଣମାନେ ମଧ୍ୟ, ଯାହାଫଳରେ ଆମ କାମ ପୁରା ସହଜ ହେଇଯିବ। ଏହିପରି ଭାବରେ ବୋତାମକୁ ଲଗେଇକି ଆଉ ଗୋଟିଏ ସେଫ୍ଟି ପିନ୍ରେ ସବୁ ବୋତାମ ସେଫ୍ଟି ପିନ୍କୁ ଗୁନ୍ଥି ନେବା। ଯେତେବେଳେ ଆମର ବୋତାମ ଦରକାର ହେବ, ଏମିତି ଖୋଲିକି ସାଙ୍ଗେ ସାଙ୍ଗେ ଆମେ ଆରାମସେ ନେଇକି ସିଲେଇ ପାରିବା। ଆପଣମାନଙ୍କୁ ବହୁତ ସହଜିଆ ଟିପ୍ସଟି ନିହାତି ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଜିର ସେକେଣ୍ଡ ଟିପ୍ସଟି ହେଉଛି ଆମର ଶାଢ଼ୀ ଗୁଡ଼ାକରେ ଯେତେବେଳେ ଆମେ ସେଫ୍ଟି ପିନ୍ ମାରିଥାନ୍ତି, କ'ଣ ହୁଏ ନା, ସେଫ୍ଟି ପିନ୍ର ପଛ ପାଖଟି ଶାଢ଼ୀ ଭିତରେ ପଶିଯାଏ। ଯାହାଫଳରେ କ'ଣ ହୁଏ ନା, ଯେତେବେଳେ ସେଫ୍ଟି ପିନ୍କୁ କାଢ଼ିଥାଉ, ଶାଢ଼ୀଟି ଟାଣି ହୋଇ ଚିରିଯାଏ। ଏପରି ସମସ୍ୟାରୁ ମୁକ୍ତି ପାଇବାକୁ ଗୋଟିଏ ହିଁ ମାତ୍ର କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶାଢ଼ୀ ଜମାରୁ ବି ଛିଣ୍ଡିବନି କିମ୍ବା ଟାଣି ହେବନି। ଗୋଟିଏ ଯେକୌଣସି ମାଳି ନେଇ ସେଫ୍ଟି ପିନ୍ରେ ଏପରି ଭାବରେ ଗଳେଇ ଦିଅନ୍ତୁ ପିନ୍କୁ, ତାପରେ ଶାଢ଼ୀରେ ମାରନ୍ତୁ। ଦେଖିବେ ଯେତେବେଳେ ସେଫ୍ଟି ପିନ୍ ମାରିବେ ଆଉ ଶାଢ଼ୀ ଜମାରୁ ବି ଛିଣ୍ଡିବନି। ଆପଣ ଏହିପରି ଭାବରେ 7 8ଟି ସେଫ୍ଟି ପିନ୍ରେ ମାଳି ଗଳେଇ ରଖିଥାନ୍ତୁ। ଯେଉଁଆଡ଼େ ଆପଣମାନେ ଯିବେ, ଶାଢ଼ୀରେ ପିନ୍ ଏପରି ମାରିକି ଯିବେ, ଯାହାଦ୍ୱାରା କି ଆପଣମାନଙ୍କର ଶାଢ଼ୀ ଜମାରୁ ବି ଛିଣ୍ଡିବନି। I Hope ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ। ନିହାତି ମୋତେ କମେଣ୍ଟ ଜଣାନ୍ତୁ। ଆଜିର ନେକ୍ସଟ ଟିପ୍ସଟି ହେଉଛି ଆମର ଛୁଞ୍ଚିକୁ ନେଇକି। ଛୁଞ୍ଚି ଗୁଡ଼ାକ ଯେତେବେଳେ ଅଧିକରୁ ଅଧିକ ଦିନ ଆମ ପାଖରେ ରହିଯାଏ, କ'ଣ ହୁଏ ନା, କଳଙ୍କି ଲାଗିଯାଏ ଆଉ ସେଇ ଛୁଞ୍ଚି ଗୁଡ଼ାକ ଆଉ ଭଲ ସିଲେଇ ଜମାରୁ ବି ହୁଏ ନାହିଁ, ଭାଙ୍ଗି ଯାଇଥାଏ, ନଷ୍ଟ ହୋଇଯାଇଥାଏ। ତେଣୁ ଯେତେବେଳେ ଛୁଞ୍ଚି ଗୁଡ଼ିକ ଆମେ ଗୋଟିଏ ଜାଗାରେ ବା ଡବାରେ ରଖୁଛନ୍ତି, ତ ସେଥିରେ ଯେକୌଣସି ଟେଲକମ୍ ପାଉଡ଼ର, ବଡ଼ି ପାଉଡ଼ର ଟିକିଏ ସେଥିରେ ଦେଇଦିଅନ୍ତୁ। ଏମିତି କଲେ କ'ଣ ହେବ ନା, ଛୁଞ୍ଚି ଗୁଡ଼ିକ ବର୍ଷ ବର୍ଷ ଧରିକି ରଖିଲେ ବି ଜମାରୁ ବି କଳଙ୍କି ଆଉ ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଆଜିର ନେକ୍ସଟ ଟିପ୍ସଟି ମଧ୍ୟ ସେଇ ଛୁଞ୍ଚିକୁ ନେଇକି। ଛୁଞ୍ଚିକୁ ଯେତେବେଳେ ଏପରି ଜାଗାରେ ଆମେ ରଖିଦେଇଥାନ୍ତି, କୌଣସି ଡବାରେ କିମ୍ବା କୌଣସି ଏମିତି ଗୋଟେ କଟୋରୀରେ, ଆମର ସବୁବେଳେ ଡର ଲାଗି ରହିଥାଏ ଛୁଞ୍ଚି କାଳେ ତଳେ ପଡ଼ିଯିବ, କାହା ହାତରେ ଗୋଡ଼ରେ ଫଡ଼ି ହେଇଯିବ, ଛୋଟ ଛୁଆ ଥିଲେ ତାଙ୍କ ପାଦରେ ପଡ଼ିଯିବ, ଏହିପରି ସବୁ ଭୟ ଆସେ। ସେଥିପାଇଁ କ'ଣ କରିବେ ନା, ଆପଣମାନଙ୍କ ଘରେ ଯଦି ଟୁଥପିକ୍ ବକ୍ସ ଥିବ ତାକୁ ନେଇ ଆସିବେ, ନହେଲେ ପୁରୁଣା ପେନ୍ ଖୋଳ ଯଦି ଥିବ ତାକୁ ଗୋଟେ ନେଇ ଆସିବେ। ନେଇ ଆସିକି ସେଥିରେ କ'ଣ କରିବେ ନା, ସବୁ ଛୁଞ୍ଚିକୁ ଏପରି ଭାବରେ ରଖିଦେବେ, ଯେମିତି ମୁଁ ରଖୁଛି ଠିକ୍ ସେମିତି ରଖିଦେବେ, ଯାହାଦ୍ୱାରା କି ଆପଣଙ୍କ ମନରେ ଆଉ କୌଣସି ପ୍ରକାରର ଭୟ ରହିବ ନାହିଁ। କାମଟି ପୁରା ସହଜ ଆଉ ସରଳ ହେଇଯିବ। ଏଥିରେ ବହୁତ ସାରା ଛୁଞ୍ଚି ରହିପାରିବ। ବହୁତ ସୁନ୍ଦର ଟିପ୍ସ ହେଇଛି ନା? ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ପୁଣି ନେକ୍ସଟ ଟିପ୍ସଟି ହେଉଛି ଆମର ଟିକିଲି ଖୋଳକୁ ନେଇକି। ଟିକିଲି ପିନ୍ଧି ସାରିବା ପରେ ଟିକିଲି ଖୋଳକୁ ଫୋପାଡ଼ି ଦେଉ, ଏପରି ସମସ୍ତେ କରିଥାନ୍ତି। ଏବେ କିନ୍ତୁ ୟାକୁ ଜମାରୁ ବି ଆଉ ଫୋପାଡ଼ିବେନି, ୟାକୁ ଆମେ ଗୋଟିଏ ଭଲ କାମରେ ଲଗେଇ ପାରିବା। କ'ଣ କରିବା ନା, ଟିକିଲି ଖୋଳର ଗୋଟିଏ ସାଇଡ଼କୁ ସେଲୋ ଟେପ୍ ଦ୍ୱାରା ବନ୍ଦ କରିଦେବା, ଯେଉଁଟାକି ସୁରକ୍ଷିତ ହୋଇ ରହିବ ସବୁ ଜିନିଷ। ୟା ଦେହରେ ଆମେ କ'ଣ କରିପାରିବା ସେଲୋ ଟେପ୍ ଲଗେଇ ସାରିଲା ପରେ ନା, ଯେଉଁ ଆମର ଛୋଟ ଛୋଟ ଫଟୋ, ATM, ଆଧାର କାର୍ଡ଼ ସବୁକୁ ଆଣି ୟା ଦେହରେ ରଖିପାରିବା। ଆମର କ'ଣ ହୁଏ ନା, ଛୋଟ ଛୋଟ କାର୍ଡ଼ ହୋଇଥାଏ, ତେଣୁ ଏପଟ ସେପଟ ରଖିଦେଲେ ଯେତେବେଳେ ଆମେ ଖୋଜିଥାନ୍ତି ଠିକ୍ ସମୟରେ ଆମକୁ ଜମାରୁ ବି ମିଳିନଥାଏ। ତେଣୁ ଏପରି ଭାବରେ ରଖିଲେ ଜମାରୁ ବି ଆମର କୌଣସି ଜିନିଷ ହଜିବନି ଆଉ ସାଙ୍ଗେ ସାଙ୍ଗେ ଆମେ ଖୋଜିଲା ମାତ୍ରେ ପାଇଯିବା। ଏଇଟା ଗୋଟିଏ ଭଲ ଟିପ୍ସ, ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଆଜିର ଶେଷ ଟିପ୍ସଟି ହେଉଛି, ଆମର ଚଷମା ଖୋଳ ଏମିତି ରହି ରହି ନଷ୍ଟ ହେଇଯାଏ, ଆମେ ଭାବନ୍ତି କୌଣସି କାମରେ ଆଉ ସେଗୁଡ଼ା ଆସିବନି, କିନ୍ତୁ ଆଜି ଗୋଟିଏ ସୁନ୍ଦର ଟିପ୍ସ ଜାଣିବେ, ଭାବିବେ କେମିତି ଆମେ ଆଗରୁ ଜାଣିନଥିଲୁ। ତ ଏପରି ଗୋଟିଏ ଚଷମା ଖୋଳ ନେଇଯିବେ, ସେଥିରେ ସବୁ ପାଉଡ଼ର, ଲିପଷ୍ଟିକ୍, କାଜଲ, ଆଇବ୍ରୋ ଏମିତି ଛୋଟ ଛୋଟ ଜିନିଷ ସବୁ ରଖିପାରିବା। ଆଉ ଆମେ ଯେତେବେଳେ କୌଣସିଟିକୁ ଟ୍ରାଭେଲ୍ କରୁଛନ୍ତି, ତ ଏମିତି ଆମେ ସବୁ ଚଷମା ଖୋଳରେ ରଖିକି ନେଇପାରିବା, ଯାହାଦ୍ୱାରା କି କୌଣସି ଜିନିଷ ଆମର ନଷ୍ଟ ହେବାର ନାହିଁ କିମ୍ବା ପଡ଼ିବାର ନାହିଁ। I Hope ଆଜିର ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ମୋତେ ନିହାତି କମେଣ୍ଟରେ ଜଣାଇଦେବେ ଭିଡ଼ିଓଟି କେମିତି ହେଇଛି। ଭିଡ଼ିଓକୁ କେହି ବି ଇଗ୍ନୋର କରିକି ଚାଲିଯାଆନ୍ତୁନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ନିହାତି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ମୁଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.